ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠିଲି ତ ବେଡ଼ରୁମ୍ର ଝରକା ବାଟୁ ତଳେ ଦେଖିଲି, ଏଇଠି ସବୁ ଏମିତି କାମ ଚାଲିଛି ଆପାର୍ଟମେଣ୍ଟରେ। ତ ଟିକେ ଦେଖେଇଦେଲି କି ଆମେମାନେ ରେଷ୍ଟ ନେଉଛୁ, ଶୋଉଛୁ, ମନ ଇଚ୍ଛା ଉଠୁଛୁ, କିନ୍ତୁ ସକାଳୁ ସକାଳୁ ଏମାନେ ସବୁ ଆସିକି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଇଏ ତ ଆମର ରାଜା ବାବୁ, ଆଙ୍କର ତ ନିଦ ଏତେ ଜଲ୍ଦି ଭାଙ୍ଗେ ହିଁ ନାହିଁ। ଚାରିପଟେ ତକିଆକୁ ବେଡ଼ସିଟ୍, ବାବାଙ୍କ ଚଦର ସବୁ ଘୋଡ଼େଇ ଘାଡ଼େଇକି ବାବୁ ପୁରା ଆରାମସେ ଶୋଇଛନ୍ତି। ଆଉ ଆଜି ଆମ ଘରକୁ ଜଣେ ଆସୁଛନ୍ତି, ତ ସେଇଥିପାଇଁକା ମା ସକାଳୁ ଉଠିକିନା ପରିବାପତ୍ର କଟାକଟି ଚଲେଇଛି। ମାନେ ସେ ଭେଜ୍ ହିଁ ଖାଏ, ଭେଜ୍ ଥାଏ ନା କି କ'ଣ ବନେଇବା, ତ ସେଥିପାଇଁ ସେ ତାର ଭାବି ଚିନ୍ତିକି ସବୁ ପରିବା କଟାକଟି ଚଲେଇଛି। ଆଉ କିଏ ଆସୁଛି, କ'ଣ ଆସୁଛି, ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓରେ ତ ଆଗରୁ ଆପଣ ତାକୁ ଦେଖିଛନ୍ତି, ଆଉ ଆଜି ବି ଦେଖିଦେବେ, ଜାଣିପାରିବେ କି କିଏ ବୋଲି। ମୁଁ ଆଉ ନାଁ କହୁନି, ଦେଖନ୍ତୁ ୟୁଆନ୍ କ'ଣ କହୁଛି।
ଚାଲ, ଯା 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 ଯା। ତାକୁ ମୁଁ କହିଲି ତୁ ନମ କରିବୁ ନା, ସେ ତ ହେଉଛି ପିପଲ ଗୋଟେ, ପିପଲକୁ କାହିଁକି ନମ କରିବି, ଖାଲି ଗଡ଼କୁ ନମ କରାଯାଏ।
ଏତିକି ପରସେଣ୍ଟେଜଟା ସବୁଆଡ଼େ ସବୁଆଡ଼େ ସମସ୍ତେ ରହୁଛନ୍ତି।
କ'ଣ ଆଜି ତ ସବୁ ସାଦା ସାଦା, ପିଙ୍କୁ ଆଇଛି ଖାଇବା। ଆଉ ତାକୁ ଟିକେ ଦେଖିଦିଅ, ଇଏ ହେଲା ପିଙ୍କୁ। ଟିକେ କହୁନୁ କ'ଣ? ହାଁ।
ମୁଁ ଭିଉଅର୍ସ ମାନଙ୍କୁ ହାଏ କହୁଛି, ଆଉ ସବୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସମସ୍ତେ କରନ୍ତୁ।
ହଁ, ବଢ଼ିଆ କଥା କହିଲା।
ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ।
ହୁଁ, ବଢ଼ିଆ ବ୍ଲଗ୍ ଆସିବ। ବହୁତ ଦିନ ହେଲା ପିଙ୍କୁ ସାଙ୍ଗରେ ଦେଖା ହେଇନଥିଲା, ଏଇଠି ଆସିଛି, ଯାଅ ତା ସାଙ୍ଗରେ ଟିକେ ଦେଖା ହେଇଗଲା। ଆଉ ଏବେ ତ ତୁ ଆସିବୁ।
ଆମର ଗୋଟେ ଛୋଟ ପାର୍ଟି ହଉଛି ଆଉ।
ହଁ, ଏଠି ଛୋଟ ପାର୍ଟି ହେଉଛି, ତୁ ଆସିବୁ, ମୁଁ ତ ଏବେ ଏଇଠି ଅଛି, ଆସିବୁ ଆଉ।
ନିଶ୍ଚିତ। ସୋନୁ କି ଆଈ ଭଲ ନା ଅଜା ଭଲ? ଓପେନ କରିଦଉଛି।
କିଏ ଭଲ ହେଲା? ବାବା। ଆଈ ବି ଭଲ, ଆଈ ତ ରୋଷେଇ କରିକି ଦଉଛି ନା ତତେ।
ଆଇ ତାହେଲେ ଖୁଆଇବନି ତତେ ଆଉ ସବୁଦିନ ତୁ ତ।
କାଇଁ ବସୁନାହାନ୍ତି?
ହଁ, ବସୁଛି।
ଇଏ ସିଏ ସମସ୍ତେ ବାବା ମାନେ ଅଙ୍କଲ ଭଲ, ମୁଁ ନୁହଁ। ସିଏ ତାର 24 ଘଣ୍ଟା ସେ ବାବା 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 ହଉଥିବ, ବାବା ବାବା।
ହୋମ ମିନିଷ୍ଟର, ଏଠି ଫାଇନାନ୍ସ ମିନିଷ୍ଟର, ଏଠି ଭୁଲ ଭାଲ ଅସୁବିଧା ହେଇଯିବ।
ଖା ଖା ଖା।
ସିଏ ଯାଇ ହଁ, ସିଏ ତ ଯାଇ ସେଠୁ ପାଇଯାଉଛି, ଆଇ ତ କିଛି ଦଉନି, ଆଇ ତ କିଛି ନାହିଁ ଆଉ ନାଇଁ ରେ।
ସମସ୍ତେ ଅଙ୍କଲ ପାଟି।
ଭେଜ୍ରେ ଆଜି ଏଇଆ ହିଁ ସବୁ ବନା ହେଇଛି ତା ପାଇଁକା। ଆସିଥିଲା, ପଳେଇଲା ବି, ମାନେ ଗପସପ ଆମର ଟିକେ ଧୁମ୍ ହେଲା। ତ ସମସ୍ତେ ଯାଉ ଆସୁଛନ୍ତି ଏଠି, ଯେଉଁମାନେ ପାଖରେ ଅଛନ୍ତି ଆସୁଛନ୍ତି, ଦେହ ଭଲ ନାହିଁ ବୋଲିକା। ମୋତେ ଭାରି ବଢ଼ିଆ ଲାଗୁଛି, ଏମିତିକାରେ ତ କେହି ଆସନ୍ତିନି ଦେଖାଦେଖି କରିବା ପାଇଁକା, ଆଉ ଏଇ ବାହାନାରେ ଆଟଲିଷ୍ଟ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଯାଉଛି। ଆଉ ପିଙ୍କୁ ତ ବହୁତ ଖାସ୍ ମୋ ପାଇଁକା। ଖାସ୍ ମାନେ କ'ଣ, ମାନେ ଆମେ ବିପିଏଲ୍ରେ ହିଁ ରହୁନା, ଆମର ବହୁତ ବଢ଼ିଆ ବଣ୍ଡିଙ୍ଗ। ରାକ୍ଷୀ ତ ମୁଁ ତାକୁ ସେମିତି କାହିଁ ବାନ୍ଧେ, ସେ ତ ମୋର ଭାଇ। ତ ମୋର ମନେ ଅଛି ଆଜି ବି ମୋର ଗୋଟେ ବର୍ଥଡ଼େ, ମାନେ ଜଷ୍ଟ ବୋଧେ ବାହାଘରର ପୂର୍ବ ବର୍ଥଡ଼େଟା ମୋର। ତ ସେଇ ବର୍ଷ ଭାଇ ବି ଥିଲା ମୋର ବର୍ଥଡ଼େରେ ପାରାଦୀପରେ। ତ କିନ୍ତୁ ସମସ୍ତେ ଯାହାକୁ ବି ଇନଭାଇଟ୍ କରାହେଇଥିଲା, ବାକି ମୁଁ କେକ୍ କାଟି ନଥିଲି। ତ ସମସ୍ତେ କହିଲେ, ଆରେ କେକ୍ କାଟୁନୁ, କେକ୍ କାଟୁନୁ। ଆକ୍ଚୁଆଲି ପିଙ୍କୁ ଆସିନଥିଲା, କିନ୍ତୁ ସେଇଟା ବି କାହା ମୁଣ୍ଡରେ ସେମିତି ନଥିଲା। ମୁଁ କହିଲି ହଁ କାଟିବା, ଆଉ ଟିକେ ଟାଇମ୍ ୱେଟ୍ କର, ଆଉ ଟିକେ ଟାଇମ୍ ୱେଟ୍ କର। ଭାଇ ସେଇଠୁ କହିଲା, ସେ କେମିତି କାଟିବ, ତାର ଖାସ୍ ଭାଇଟା ଯେଉଁ ଆସିନି, ତ ତା ଖାସ୍ ଭାଇ ପାଇଁକା ହିଁ ସେ ୱେଟ୍ କରିଛି। ତ ସମସ୍ତେ ସେଇଠୁ ଅନେଇଲେ। ତ ଯାଉ ପିଙ୍କୁ ଆସିଲା ପରେ କାଟିଥିଲୁ, କାହିଁକିନା ମୁଁ ଯେତେ କେକ୍ କାଟିଥିଲି, ମୁଁ ଯେବେ ବି ପିପିଏଲ୍ ଯାଏ, ତାର ମୋର ମାନେ ବହୁତ ଖଟି, ଆମେ ବହୁତ କଥାବାର୍ତ୍ତା କରୁ, ବହୁତ ମିଶୁ, ଯାହା ବି ମାନେ ସେ ତ ବହୁତ ହେଲ୍ପଫୁଲ୍ ସମସ୍ତଙ୍କ ପାଇଁକା। ତ ଭଲ ଲାଗେ ମୋତେ ସିଏ। ଆଉ ମାନେ ମୋ ପୁଅ ବି ୟୁଆନ୍ ବି, ତାକୁ ଯଦି ପଚାରିବ କି ହେଉଛି ମାମୁଁ ନାଁ କ'ଣ, ସେ ସିଧା କହିବ ହେଉଛି ପିଙ୍କୁ ମାମୁଁ। ତ ସେତିକି ଭଲ ପାଇବା ଅଛି, ତ ଭଲ ଲାଗିଲା। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଏବେ ତ ଛୋଟ ଛୋଟ ଭିଡ଼ିଓ ହିଁ ଛାଡ଼ୁଛି, କାହିଁକିନା ବେଶୀ କିଛି ତ କରି ହେଉନି। ଯାହା ଯେତେବେଳେ ଯାହା ଆସୁଛି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ରହୁଛି, Bye.